ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ, ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ମାନେ ଆଜ୍ ହଉଛେ ଦିନ ରବିବାର ଆଉ ଇହାଦେ ଟାଇମ୍ ହେଲାନ 11:30 ହେଲାନ। ଆମେ ଯାଇଥିଲୁ ଟାଉନ୍, ଟାଉନ୍ନୁ ତାପରେ ବଜାର ଏଇଟା କରଲୁ, ମାନେ କି ତୁନ୍ ଶାଗ୍ କିଛି ନାଇଁ ଥାଇ ଘରେ। କିଛି ବେଲେ ହେନ୍ତା ଆଲୁ ପାତଲ ଏନ୍ତା ମାନେ ଥିଲା, ଆଉ ଝୁନଗା ମାଖନ୍ ଏଇଟା ମାନେ କିଛି ନାଇଁ ଥାଇ। ବେଲେ ବଜାର କଲୁ, ଆହାଦେ ଆସ୍ଲୁ। ରନ୍ଧା ବଢ଼ା ମୁଇଁ କରିକରି ନାଇଁ ଯାଇ, ଆସ୍ଲା ପରେ ଆହାଦେ ମୁଇଁ ରନ୍ଧା ବଢ଼ା କର୍ମି। ବେଲେ କାଁ କାଁ ସାମାନ ଆନିଛେଁ ସେଟା ମୁଇଁ ଦେଖଉଛେଁ, କାଁ କାଁ ତୁନ୍ ଶାଗ୍ ଆନିଛେଁ ସାମାନ ଏଇଟା। ଆଉ ଗୁଟେ ଆଡ଼େ ଚାଉଲ୍ ଲଗେଇ ନେଇଛେଁ, ଆଉ ଗୁଟେ ଆଡ଼େ ଏଇଟା ମୂଲା ଶାଗ୍ ବସେଇ ନେଇଛେଁ, ମାନେ କି ସିଝେଇ ନଉଛେଁ, ତାରପରେ ଫେର୍ ରାନ୍ଧମି ସେଟା। ଦେଖୁନ୍, ଏଇଟା ମୁଇଁ ସୁନସୁନିଆ ଶାଗ୍ ବାଛୁଛେଁ। ତାମାନେ ସୁନସୁନିଆ ଶାଗ୍ ନାଇଁ ଖାନ୍, ଏଇଟା ମୋର୍ ଲାଗି ମୁଇଁ ବାଛୁଛେଁ। ତାପରେ ଏଇଟା ଆଲୁ, ଇଲ୍, ଏଇଟା ବାଦାମ, କଞ୍ଚା ବାଦାମ ସେ ଏଇଟା ଖାଉଛି ବସିକରି। ଆଉ ମାଖନ୍ ଟିକେ ଏଇଟା କାଟିଛେଁ ବାଦାମର ଲାଗି। ଆଉ ତାର୍ ଖେଲନା ମାନେ ଦେଖୁନ୍, ଇ ସବୁ ଇଟା ବଗରେଇଛେ, ଇହାଦେ ଖେଲୁଥିଲା। ଇ ସବୁ ଇଟା ରଖିଥିଲା ତଲେ, ତାର୍ ଦିଦି ଘରନ ସେନ ଖେଲୁଥିଲା। ଦେଖୁନ୍, ଇଟା ଗୁଟେ ଆଡ଼େ ମୂଲା ଶାଗ୍ ଇଟା ବସେଇଛେଁ, ସିଝେଇ ନଉଛେଁ ଟିକେ। ତାରପରେ ଏଇଟା ଗୁଟେ ଆଡ଼େ ଭାତ ଫୁଟୁଛେ। ଦେଖୁନ୍, ଇଟା ମୂଲା ଶାଗ୍ ରାନ୍ଧବାର୍ ଲାଗି ମଫଲିକେ ଇଟା ବାଟି କରି ଇଟା କରିନଉଛେଁ। ମୂଲା ଶାଗ୍ ଗୁଟେ ଆଡ଼େ ଇଟା ରାନ୍ଧମି ଆଉ ଗୁଟେ ଆଡ଼େ ସୁରସୋ ଦେଇଛେଁ, ଇଟା ରାନ୍ଧମି ମୁଇଁ ସୁନସୁନିଆ ଶାଗ୍। ଆଉ ମୁଇଁ କିଛି ହେନ୍ତା ଭିଡିଓ। ଦେଖୁନ୍, ଇଟା ଆମେ କେନ୍କେ ଗୁଟେ ଯିବାର୍ ଲାଗି ବାହାରି ଯାଇଛୁଁ। କେନ୍କେ ଯାଉଛୁଁ ଯେ ଭିଡିଓକେ ଆଗକେ ଦେଖୁନ୍, ଆପଣମାନେ ବି ଜାନବେ। ଆଉ ଅଲଗା କେନ୍କେ ଯାଉଥିଲେ, ମାନେ କି ବାଇକ୍ ଥି ଯାଇଥିଲେ ବି ସ୍ତୁତିକେ ନାଇଁ ନେଇଥିତୁ, ବାକି ଇଟା କାର୍ ଥି ଯାଉଛୁଁ ବୋଲିକରି ସ୍ତୁତିକେ ନଉଛୁ। ଆଉ ସାଙ୍ଗେ ସାଙ୍ଗେ ପଲେଇ ଆଇବାର୍ ଲାଗି ବୋଲିକରି। ଆଉ ଦେଖିପାରୁଥିବେ, ସ୍ତୁତି, ମୁଇଁ, ତାର୍ ବାପା ତିନି ଲୋକ ମ୍ୟାଚିଂ ପିନ୍ଧିଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଏଇଟା ଏଇଛୁଁ ବିଜୁ ନଗର ଆଉ ଫର୍ଣ୍ଣିଚର ଦୁକାନକେ ଏଇଛୁଁ ଟେବୁଲଟେ ନେମୁ ବୋଲିକରି। ବେଲେ ତାମାନେ ଯାଇଛନ୍। ବେଲେ କିଏ ଗୁଟେ ଫୋନ୍ କରିଥିଲା ତାକର୍ ଥି, ବେଲେ ଏଇଟା ଟିକେ କଥାବାର୍ତ୍ତା, ମାନେ କି ତାମାନେ ନା ମୋବାଇଲ ଧରିକରି ନାଇଁ ଯାଇ, ସେ ଫର୍ଣ୍ଣିଚର ଦୁକାନକେ ଯାଇଛନ୍। ଆଉ ମୁଇଁ ଆଉ ସ୍ତୁତି ଏଇଟା ଅଛୁଁ। ଆଉ ଦେଖୁନ୍, ବର୍ଷା ବହୁତ ଜୋରରେ ହଉଛେ, ଆଉ ଛତା ଧରିକରି ନାଇଁ ଆସି, ବେଲେ ହେଥିର୍ ଲାଗି ତାମାନେ ଦୁକାନକେ ଢୁକିଛନ୍। ଆମେ ଦୁହି ଲୋକ ଅଛୁ ଇନ, ନାହେଲେ ତିନି ଲୋକ ଯାଇଥିତୁ। ବେଲେ ବର୍ଷା ବହୁତ ଜୋରରେ ହଉଛେ, ବେଲେ ଭିଜି କରି ନାଇଁ ଯାଉଁ କହିକରି ଆମେ ଦୁଇ ମା ଝି ଅଛୁ ଗାଡ଼ିରେ। ଆଉ ତାମାନେ ଯାଇଛନ୍। ଆଗରୁ ଟେବୁଲଟା ଏଇଟା କରା ହେଇଥିଲା, ବନାବାର୍ ଲାଗି କୁହା ହେଇଥିଲା, ତାମାନେ ବନେଇ ନେଇଛନ୍। କେତେ ଦିନ ବେଲେ ହେଇଗଲାନ, ମଙ୍ଗଳବାର ଦିନ ବନାଲେନ। ବାକି ତାକର ଛୁଟି ନାଇଁ ହଉଥାଇ ଆଉ ଟାଇମ୍ ନାଇଁ ହଉଥାଇ, ବେଲେ ସେ ନାଇଁ ଆସୁଥାଇ। ଆମେ ଦିନେ ଆଇଥିଲୁ, ଗଲା ଶନିବାର ଦିନ କି କାଏଁ ଦିନ ଗୁଟେ ଆସିଥିଲୁ। ବେଲେ ଶନିବାର ଦିନ ନାଇଁ, ରାକ୍ଷୀଟା କେନ୍ ଦିନ ଥିଲା ଯେ ସେଟା ମନେ ନାଇଁ, ରାକ୍ଷୀ ପୁନି ଦିନ ଆସିଥିଲୁ। ବେଲେ ସେଦିନ ଦୁକାନଟା ବନ୍ଦ ଥିଲା, ଆଉ ତାହାକୁ ବି ଭେଟଲୁ। ବେଲେ ସେ କହିଲେ କି ଆଉ ଟିକେ କାମ ଅଛେ, ଟିକେ ବନେଇଦେମି, ଆଉ ତାରପରେ ମୁଁ ଏଇଟା ଫଟୋ ଘିଚିକରି ହ୍ୱାଟ୍ସଆପ୍ ଥି ବତାମି, ତାରପରେ ତୁମେ ଆସବ କହିକରି କହିଥିଲେ। ବେଲେ ହଁ କହିଲୁ। ତାପରେ ବନେଇ ମଙ୍ଗଳବାର ଦିନ ବନାଲେନ, ବାକି ନାଇଁ ଆସି ପାରୁଥାଇ। ବେଲେ ଆଜକା ଛୁଟି ହେ କହିକରି ଆଜକା ଆଇସୁଁ। ଆଉ କେନ୍ ଟେବୁଲ୍, ମୁଇଁ ତ ଭିତରକେ ଯାଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ତାର ବାପା ବି ମୋବାଇଲ ଧରିକରି ନାଇଁ ଯାଇନ। ଆଉ ଆନଲା ପରେ ଦେଖଉଛେ କେନ୍ ଟେବୁଲ୍ ଏ କେନ୍ତା ଯେ। ଆଉ ଏଇଟା ମୁଇଁ କପଡ଼ା ଗୋଟେ ଧରିଛେଁ। ସ୍ତୁତି କାଣା କି କାର୍ରେ ବସଲା ବେଲେ ବାନ୍ତି ବି କରସି। ବେଲେ ପାସ୍କେ ଗଲେ ବି ଆମର ହେନୁ ଏଇଟା କେତେ କିଲୋମିଟର ହେବା, 5 କିଲୋମିଟର କି ହେନ୍ତା କେତେ ଗୁଟେ ହେବା, ତଥାପି ବି ସେ ବାନ୍ତି କରସି। ବେଲେ କପଡ଼ା ଗୁଟେ ଧରିଛେଁ, ବାନ୍ତି ବୁଡ଼ା ଯଦି ଦିହେଁ ଦୁହାଁ ଇଟା ସେଟା କହିଦେସି ବେଲେ ସେଥିର୍ ଲାଗି। ଆଉ ଦେଖୁନ୍ ସେ କାଣା କରୁଛେ ଏଇଟା, ବର୍ଷା ଲାଗି ଭିତରେ ଗ୍ୟାସ୍ ଭରି ଯାଇଛେ ଗାଡ଼ି ଭିତରେ। ବେଲେ ସେ ଏଇଟା କରୁଛେ, ନେଲେ ନାଇଁ ଦିଶବାର ବି। ଆଉ ଆମେ ଏଇଟା ଆଇଛୁ ବିଜୁ ନଗର। ବେଲେ ଟେବୁଲ ଆନଲା ପରେ ଦେଖଉଛେଁ ଆପଣମାନଙ୍କୁ।
ମୁଇଁ ମାନେ କି ଘରୁ ଭାବି କରି ଯାଇଥିଲୁ, ଆଉ ମାନେ କି ଆଉ କାଁ କାଁ ସାମାନ ନେବାର ଅଛି, ଏକେ ସାରେ ନେଇଯିମୁ କହିକରି। ବାକି ବର୍ଷା ହଉଛି, ଯିମୁ କିନି ଆଉ ଦୁକାନକେ କି କେନ୍ତା ଯେ ଭାବି, ମାନେ କି କିଏ ଜାଣିଛି, ନହେଲେ ଘରକେ ରିଟର୍ନ ଯିମୁ, ମାନେ କି ଖାଲି ଟେବୁଲ ନେଇକରି। ଆନଲା ପରେ ମୁଇଁ ଦେଖଉଛେ ଆପଣମାନଙ୍କୁ।
हैं? ये पॉलिश करवा देंगे, पॉलिश होकर पूरा सागवान कलर आएगा आपका।
हाँ, ତ ଏଇଟା ନୂଆଟା 10,500 ଟଙ୍କା। ଆଉ ସେ ଗୁଟେ 6000, 7000 ତି ଏଟା କାଣା ନେବା?
नहीं, ये थोड़ा कट साइज भी है, मजा नहीं आएगा। ये सब शादी ब्याह में देने के लिए, तो गिफ्ट विफ्ट करना है तो अलग है।
ନହେଲେ ଏଟା ନୂଆ ଭଲଟା ଯେନ୍ ପୁରା ଟୋଟାଲ ଇଏ ବାଲା
और इससे बढ़िया में फिर वो महाराजा मॉडल जो बोलते हैं, जो थोड़ा सा ऐसा।
ବାଉନ ବସ୍।
ମନ୍ଦିରନୁ କପଡ଼ା ନେଲେ ବି କେନେ ଗାଡ଼ି ତ ଅଟକେଇ ନି ଆସେ। ଆଉ ବାଇକ୍ ଥି ଯିବାଟା ଆଜକାଲ ନି ଇଏ ଲାଗେ।
ଦେଖୁନ୍, ଆସ୍ଲା ପରେ ରାସ୍ତା ପୁରା କେନ୍ତା ଦିଶୁଥିଲା। ଆଉ ଅଧା ଆଡ଼େ ବର୍ଷା ହଉଥିଲା, ଅଧା ଆଡ଼େ ନାଇଁ ହଉଥାଇ। ଆଉ ପୁରା ଏଇଟା ବି ନାଇଁ ହେଇଥାଇନ, ପୁରା ବେଲ୍ ବି ନାଇଁ ବୁଡ଼ିଥାଇନ। ଟିକେ ଟିକେ ଦେଖିପାରୁଥିବେ କେନ୍ତା ବାଦଲ ବାଦଲ ଅଛି। ଆଉ ବର୍ଷା ବି ହଉଥିଲା, ଆଉ ଟିକେ ଟିକେ ଲାଇଟ୍ର ଲାଗି ରାସ୍ତାଟା ବି ଭଲ୍ ଦିଶୁଥିଲା, ଭଲ୍ ଲାଗୁଥିଲା। ଆଉ ସ୍ତୁତି ଖାଲି ଏଇଟା ଆମ୍ବୁଲାନ୍ସ ବସ୍ ଦେଖବାର୍ ଥି ସେ ପୁରା ଲାଗିଥିଲା, ଆଉ ସେଟା ନ ଖାଲି ଦେଖୁଥିଲା। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ। ଯଦି ମୋର ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ରହିଲି। ଦେଖୁନ୍, ଇ ଟେବୁଲ ଇଟା ଅନା ହେଲା, ତାକର କମ୍ପ୍ୟୁଟର ଟେବୁଲ। ଆଉ କୋର୍ଟ ନୁ ଗୁଟେ ଅଛେ ଇଟା କମ୍ପ୍ୟୁଟର ଟେବୁଲ ବେଲେ ଘରର୍ ଲାଗି, ଆଉ ଇଟା କିବୋର୍ଡ ରଖବାର୍ ଲାଗି ଇଟା ଗୁଟେ ଏନ୍ତା ଦେଇଛେ। ଆଉ ଏସି, ହଁ, ଇଟା କିବୋର୍ଡ ରଖିକରି ଇନ କାମ କରବାର୍ ଲାଗି ଇଟା ଗୁଟେ ଦେଇଛେ। ଆଉ ତଲକେ ହେନ୍ତା ଅଛେ, ଗୁଟେ ନ ପ୍ରିଣ୍ଟର ଅଛେ, ଆଉ ଗୁଟେ ନ ଇଟା ହୋମ ଥିଏଟର ଅଛେ। ଆଉ ବାକି ଏନ୍ତା ତାକର କାଁ କାଁ ସାମାନ ମାନେ ଏନ୍ତା ରଖୁଛନ୍। ଆଉ ଯେନ୍ଟା ଅଛେ କୋର୍ଟ ନୁ, ସେଟା ବଡ଼ଟେ ଟେବୁଲ ଏ, ଏଇଟା ବେଶୀ ବଡ଼ ନୁହେଁ। ଆଉ ଏଇ ଟେବୁଲ ନେଇଥିଲା 850 କି 950 ହେନ୍ତା କେତେ ଏଇଟା ନେଇଥିଲା। ଆଉ ତାର ବାପା ଏଇଟା ଯାଇକରି ଏଇଟା ବନାବାର୍ ଲାଗି ତାହାକୁ କହିଥିଲେ ଆଗରୁ ବେଲେ ଟେବୁଲଟା କେନ୍ତା ଲାଗଲା ଯେ କହେବେ।